ନୀଳଗିରି ଆଇଟିଡିଏ କାର୍ଯ୍ୟାଳୟରେ ଦୁର୍ନୀତି ଅଭିଯୋଗ। କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ବିଜେଡି ନେତା ଓ ଅଞ୍ଚଳବାସୀ। ସରକାରୀ ଦଳର ଚାପରେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ କାର୍ଯ୍ୟ ବଣ୍ଟନ କରାଯାଉଥିବା ଅଭିଯୋଗ ଆଣିଲା ବିଜେଡି। କାର୍ଯ୍ୟ ବଣ୍ଟନରେ ସ୍ୱଚ୍ଛତା ନ ଆଣିଲେ ଭିଜିଲାନ୍ସ ତଦନ୍ତରେ ବନ୍ଧା ହେବ ବୋଲି କହିଲେ ପୂର୍ବତନ ବିଧାୟକ। ଏହା ସହ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ବିନିଯୋଗ କରାଯାଉ ନାହିଁ।
ସରକାର କହୁଛନ୍ତି ଲୋକଙ୍କ ସରକାର, ଇଏ କି ଲୋକଙ୍କ ସରକାର? ମୁଖ୍ୟମନ୍ତ୍ରୀ ମହୋଦୟ ଭୁବନେଶ୍ୱର ବସୁଛନ୍ତି, ସେ ଜାଣିପାରୁନାହାନ୍ତି? ସେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଜଣେ ଆଦିବାସୀ ସମ୍ପ୍ରଦାୟର ଆଦିବାସୀ ଚେୟାରମ୍ୟାନ୍ ଭଉଣୀ, ଆଦିବାସୀ ସରପଞ୍ଚ, ସମିତି ସଭ୍ୟ, ସରପଞ୍ଚ ମାନେ ସବୁ ଏଠି ଲେଖିକି ଦେଉଛନ୍ତି, PITDA ତାଙ୍କୁ ଡାକୁନାହାନ୍ତି ଆଲୋଚନା କରିବା ପାଇଁ। ତେଣୁ କି ସରକାର? ଏ ସରକାରରେ କ'ଣ ଗଣତନ୍ତ୍ର ରହୁଛି? ହୁଏତ ଗଣତନ୍ତ୍ର ବିପଦଗ୍ରସ୍ତ ବୋଲି ମୁଁ ଭାବୁଛି। ତ ମୁଁ ଆଶା କରିବି ଆଜି ନୀଳଗିରିର ଲୋକ, ଏଇ ଖଟିକିଆ ମେହନତ କରୁଥିବା ମଜଦୁର ସମ୍ପ୍ରଦାୟର ଆଦିବାସୀ ଭଉଣୀମାନେ, ଭାଇମାନେ, ଯେଉଁମାନେ ସରପଞ୍ଚ ଅଛନ୍ତି ବା ପୂର୍ବ ଦିନରେ ଯେଉଁମାନେ ନିର୍ବାଚିତ ସରପଞ୍ଚ ଥିଲେ, ସମସ୍ତେ ଶପଥ ନେବେ। ଏ ଲମ୍ବା ଲଢ଼େଇର ଦିନ। ଆମେ ଅତି କମ୍ରେ 5-7 ଦିନ ଏଠି ବସିବା ପାଇଁ ଶପଥ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଇଏ ଯେଉଁ ପଦାଧିକାରୀ ଅଛନ୍ତି, ପଦାଧିକାରୀଙ୍କର ହୃଦୟ ବା ତାଙ୍କର ବିବେକ ଉଦ୍ରେକ ନ ହୋଇଛି ବା ଉଜ୍ଜୀବିତ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେ ବସିବୁ।
କାମରେ ଉନ୍ନତ ମାନ ନାହିଁ। ଏଠି ସରକାରୀର ଯେଉଁ ଅଛନ୍ତି, ସରକାରଙ୍କର ଯେଉଁ ନିଯୁକ୍ତି ଜୁନିୟର ଇଞ୍ଜିନିୟର ନେବାରେ ଯାଉନାହାନ୍ତି, ମଦ ପିଇକି ଶୋଉଛନ୍ତି ଏବଂ କାମ ଫଲ୍ସ ବିଲ୍ କରିକି ସରକାରଙ୍କ ଅର୍ଥକୁ ଲୁଟ୍ କରୁଛନ୍ତି। ତେଣୁ ଏ ଯଦି ଚାଲିବ କଣ୍ଟିନ୍ୟୁ, ଆମେ ଗଣଧାରଣା, ଏଟା ଗଡ଼ଜାତ ମାଟି, ଏଠି ଅହରାତ୍ର ଗଣଧାରଣା ଚାଲିବ ଏବଂ ଦରକାର ପଡ଼ିଲେ ରାଜସ୍ଥାନ ରାସ୍ତାକୁ ଓହ୍ଲେଇ ଆମେ ସରକାର ଅଫିସରକୁ ଚାବି ପକାଇ ଏଠି ଚେତାଇ ଦେବା। ଆମେ ଏଠି ଗଡ଼ଜାତ ମାଟି, ଏଠି ରାଜତନ୍ତ୍ର ଶାସନକୁ ଲୋପ କରିଦେଇକି ପ୍ରଥମେ ଗଣତନ୍ତ୍ର ଶାସନ ହେଇଥିଲା। ତେଣୁ ଏଠି ଗଣତନ୍ତ୍ର ଶାସନ ଚାଲିବ, ଆପଣଙ୍କ ଅରାଜକତାର ଶାସନ ଚାଲିବନି।